ଅପରାଧ ଜଗତର ବାଦଶାହ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ସୈୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋର ଦୁଇ ସହଯୋଗୀ ତଥା ସମ୍ପର୍କୀୟ ଦାଦା ପୁଅ ଭାଇ ଶେଷରେ ଭୁବନେଶ୍ୱର ଏସ୍ଡିପିଓ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନାରୁ ପ୍ରକାଶ, ଭୁବନେଶ୍ୱରର ଏସ୍ଡିପିଓ ଟିମ୍ କୌଣସି ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ସହାୟତାରେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧୀନସ୍ଥ ଦିଲ୍ଲାରପୁର ସ୍ଥିତ ବାସଭବନରେ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଭାଇ ହେଉଛନ୍ତି ସୈୟଦ ଜହର ଅଲ୍ଲୀଙ୍କ ପୁଅ ପାପା ଓରଫ ସୈୟଦ ଜାହିଦ ଅଲ୍ଲୀ, 30 ବର୍ଷ ଓ ସଦ୍ଦାମ ଓରଫ ସୈୟଦ ସଦ୍ଦାମ ଅଲ୍ଲୀ, 26 ବର୍ଷ। 506 ଓ 34 ଆଇପିସି ସମେତ 25 ଓ 27 ଆର୍ମସ ଆକ୍ଟରେ ଉଭୟଙ୍କୁ ଗିରଫ କରିବା ପରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ମାତ୍ର କୋର୍ଟରେ ଉଭୟଙ୍କର ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ କେନ୍ଦ୍ରାପଡ଼ାର ବାରିମୂଳ ଉପକାରାଗାରକୁ ପଠାଇ ଦିଆଯାଇଥିଲା। ପୋଲିସ ସୂଚନା ଅନୁସାରେ ଉଭୟଙ୍କ ନାମରେ ଦାଦାବଟି, ରାହାଜାନୀ ସମେତ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରହିଛି। ବହୁଦିନ ହେବ ସେମାନେ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ। କିନ୍ତୁ ଏସ୍ଟିଏଫ୍ ଟିମ୍ର ଅଦମ୍ୟ ଚେଷ୍ଟା ଓ ସ୍ଥାନୀୟ ପୋଲିସର ପୂର୍ଣ୍ଣ ସହଯୋଗ ଫଳରେ ଟିଟୋର ଦୁଇ ସହଯୋଗୀ ତଥା ଦାଦାପୁଅ ଭାଇ ପୋଲିସ ପଞ୍ଝାକୁ ଆସିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।